ମା, ଭାରି ଭୋକ ହଉଛି, ଟିକେ ହ୍ୱାଇଟ୍ ସସ୍ ପାସ୍ତା କରିଦଉନୁ।
ହ୍ୱାଇଟ୍ ସସ୍ ପାସ୍ତା ଖାଇବୁ?
ହଁ।
ଚାଲ, ଆଜି ଗୋଟେ ମୁଁ ବଢ଼ିଆ ହେଲ୍ଦି ହ୍ୱାଇଟ୍ ସସ୍ ପାସ୍ତା କରିଦେବି, ଯୋଉଟାକି ତୋ ପାଟିରୁ ଛାଡ଼ିବନି। ର, ମୁଁ ଏବେ କରିକି ଆଣୁଛି। ମୁଁ ମୋ ପିଲାଙ୍କ ପାଇଁ ତିଆରି କରେ ଦିଶାନାର ପାସ୍ତା। ଆସନ୍ତୁ କରିବା। ଏଇଟା ପୁରା ଅଟା ଆଉ ସୁଜିରେ ତିଆରି ହେଇଛି ଆଉ କୋଲେଷ୍ଟ୍ରଲ ଆଉ ଟ୍ରାନ୍ସଫ୍ୟାଟ୍ ପୁରା ଫ୍ରି ଅଛି ଆଉ ଏଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଅଛି। ମୁଁ ଏଥିରେ ଯେଉଁ ତେଲଟା ୟୁଜ୍ କରିବି, ସେଇଟା ହେଉଛି ବିସାନାର ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍। ଏଇଟା ପୁରା ସ୍ପେନ୍ର ମ୍ୟାନୁଫ୍ୟାକ୍ଚର ହେଇଛି ଆଉ ପ୍ୟାକିଂ ବି ହେଇଛି ଆଉ ପୁରା ପ୍ରିମିୟମ୍ ଅଲିଭରୁ ଏଇଟା ତିଆରି ହେଇଛି। କୋଲେଷ୍ଟ୍ରଲ ଆଣ୍ଡ ଟ୍ରାନ୍ସଫ୍ୟାଟ୍ ଫ୍ରି। ଆପଣ ଏଥିରେ ଇଣ୍ଡିଆନ୍ ଡିସେସ୍ ଯାହା ବି ଡିସେସ୍ ତିଆରି କରିବେ, ସବୁ ବଢ଼ିଆ ଲାଗିବ ଆଉ ତାର ସ୍ୱାଦ କେବେ ସେ ଚେଞ୍ଜ କରିବେ ନାହିଁ। କୃଷ୍ଣା, ଦେଖ, ଆସିଯାଇଛି। ତୁ କହିଥିଲୁ ପାସ୍ତା ପାଇଁ ଆଉ ମୁଁ ହ୍ୱାଇଟ୍ ସସ୍ ପାସ୍ତା କରିଛି।
ଡିଲିସିୟସ୍ ଲାଗୁଛି ପୁରା।
ହଁ, ଆଗ ଟିକେ ଚାଖିକି ଦେଖ। ତାତି ଥିବ, ଟିକେ ଫୁଙ୍କିକି ଅଳ୍ପ ଟିକେ ଆଗ ନେଇ ଚାଖି କେମିତି ଲାଗୁଛି, ତାପରେ ମତେ ଚଖେଇବୁ। ହଁ।
ବହୁତ ବଢିଆ।
ମତେ ଟିକେ ଦେଖିଆ। ଗୋଟେ ଗୋଟେ ଦେ, ବେଶୀ ଦରକାର ନାହିଁ। ତାତି ଥିବ, ମୁଁ ବେଶୀ ଖାଇବିନି। ଏତେ ଟେଷ୍ଟି ଯେ ଆପଣ ବିଶ୍ୱାସ କରିପାରିବେନି। ବହୁତ ଟେଷ୍ଟି ହେଇଛି, ବହୁତ ବଢିଆ ହେଇଛି। ଆପଣମାନେ ବି ଦିଶାର ପାସ୍ତା ଆଉ ଅଲିଭ ଅଏଲ୍ ୟୁଜ୍ କରିବା ଯଦି ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଭିଡ଼ିଓଟାକୁ ମୁଁ ଆଗକୁ ସବୁ ଭଲ ହିଁ କହିବି, କିନ୍ତୁ ରୁଦ୍ରର ଯେହେତୁ ଡେରି ହେଇଯାଉଛି, ତ ମୋର ଏବେ ବ୍ଲଡ଼ ସେ ନେବ, ବ୍ଲଡ଼ ନେଇକି ଦବ। ଏଇ ଦେଖନ୍ତୁ, ସବୁ ରେଡ଼ି କରିଦେଲାଣି। ଆଉ ଏଇଟା କ'ଣ କୁହନ୍ତି? ହଁ, ସେ ଯାହା କୁହନ୍ତୁ, ମୁଁ କିଛି ଶୁଣିପାରିଲିନି। ଏଇଟା ବନ୍ଧା ହବ ଆଉ ମୋର ବ୍ଲଡ଼ଟା ନେବ ରୁଦ୍ର। ରୁଦ୍ର ନେଇକି ତାପରେ ଲ୍ୟାବ୍ରେ ନେଇକି ଦେଇକି ତାର ଡ୍ୟୁଟିକି ଯିବ। ତ ମୁଁ ବ୍ଲଡ଼ଟା ତ ଟଣା ଦେଖେଇ ପାରିବିନି, ଏଇଥିଲାଗି ଯେ ଭିଡ଼ିଓରେ ପ୍ରୋବ୍ଲେମ୍ ହେବ, ଭିଡ଼ିଓରେ କପିରାଇଟ୍ କି କ'ଣ ଲାଗିଯାଏ। ତ ଏବେ ମୋର ବ୍ଲଡ଼ ରୁଦ୍ର ନେଇଯିବ। ଆସନ୍ତୁ ଦେଖିବା। ବାନ୍ଧିଦେ।
ହେମୋଲିସିସ୍ ହେଇଯିବ।
ତ ବ୍ଲଡ଼ ଏଇ ଦେଖନ୍ତୁ, ଏଇଠି ନିଆ ହେଇଗଲା। ଏଇଠି ତୁଳା ଦେଇଦେଇଛି ରୁଦ୍ର। ଆଉ ଯାହା ହଉ, ମୋତେ ଆଉ ଯିବାକୁ ପଡ଼ୁନି କି ଲ୍ୟାବ୍ରେ ଯେଉଁ ସାର୍ ଅଛନ୍ତି, ଅକ୍ଷୟ ବାବୁ ଅଛନ୍ତି, ତାଙ୍କୁ ବି ପରିଶ୍ରମ କରି ଆସିବାକୁ ପଡ଼ୁନି। କାରଣ ମୁଁ ତାଙ୍କୁ ଯେତେବେଳେ ବି କଲ୍ କରିବି, ସେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଆଉ ତାଙ୍କୁ ଅକ୍ଷୟ ବାବୁ ଆଉ ମୋର ଆଜି ବ୍ଲଡ଼ ନିଆହେବ, ସେ ଯେମିତି ହେଲେ 7:30 8ଟାରୁ ଆସନ୍ତି। ମାନେ ଏମିତି କେହି ବି କରିବେ ନାହିଁ, ବହୁତ ହେଲ୍ପ କରନ୍ତି ଆମକୁ ସବୁଥିରେ। ଆଉ ଯାହା ହଉ, ତାଙ୍କୁ ଆଉ ମୁଁ ହଇରାଣରେ ପକେଇଲି। କାଲି ଖାଲି ତାଙ୍କୁ ଫୋନ୍ କରି କହିଦେଲି ଯେ ମୋ ବ୍ଲଡ଼ଟା ରୁଦ୍ର ନେଇ ଦେଇଦେବ ନା? ହଁ, ଆପଣ ଦେଇଦିଅନ୍ତୁ ଭାଉଜ, କିଛି ଅସୁବିଧା ନାହିଁ। ତ ରୁଦ୍ର ବ୍ଲଡ଼ ନେଇଗଲା। ଏବେ ଏଠି ତୁଳା ଦିଆହେଇଯାଇଛି। ଆଉ ମୋତେ ରୁଦ୍ର ଉପରେ ଟିକେ ବିଶ୍ୱାସ ଆସେନି, କିନ୍ତୁ ରୁଦ୍ର ମୋର ଭେନ୍ ମିଳେନି। କିନ୍ତୁ ରୁଦ୍ର ଅକ୍ଷୟ ବାବୁ ଯେମିତି ଏକାଥରେ ଫୁଟେଇକି ନେଇଯାଆନ୍ତି, ଦୁଇଥର ହେଲାଣି ରୁଦ୍ର ଏକାଥରେ ଆଖି ବୁଜିକି ମୋର ଭେନ୍ ଟୋଟାଲି କି ପାଆନ୍ତିନି। ଏତେ କେମୋ ନେଇ ନେଇ ଭେନ୍ ଗୁଡ଼ା ଏମିତି ପୁରା ନିର୍ଜୀବ ହେଇଗଲାଣି। ତ କିନ୍ତୁ ସିଏ ନେଇଯାଉଛି। ଯାହା ହଉ, ଭଗବାନ ମୋତେ ଏଇଟା ହେଲେ ସକାଳୁ ଆରାମସେ ଏମିତି ଯିବାକୁ ପଡ଼ୁନି କି ଅକ୍ଷୟ ବାବୁଙ୍କୁ କଷ୍ଟ କରିବାକୁ ପଡ଼ୁନି। ତ ଆଜି ଏବେ ଘଣ୍ଟାଏ ଭିତରେ ରୁଦ୍ର ନେଇ ବ୍ଲଡ଼ ଦେଇଦେବ। ତାପରେ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କ'ଣ ରିପୋର୍ଟ ଆସିଲା କ'ଣ ସବୁ ଜଣେଇବି। ତ ମୋତି ଆମର ବହୁତ ଚାଲାକ। ଦେଖନ୍ତୁ, ସିଏ ନା ଗାଧୁଆ ନାଁ ଶୁଣିଲେ ଏସି ରୁମ୍ରେ ଆଉ ବାହାରିବନି। ଆମ ଡାକି ଡାକି ମୁଣ୍ଡ ପିଟି ଦେଲେ ବି ଆସିବନି। ତ ବହୁ ଆଉ ସିଲ୍କିକି ଦେଖିଲେ ଜମା ଆସିବନି, କାରଣ ସିଲ୍କି ହିଁ ତାକୁ ଗାଧେଇ ଦିଏ। ତ ସେଇଥିଲାଗି ଆଜି ତାକୁ ଆଇଁଷ ଲୋଭ ଦେଖେଇ ଶୁଙ୍ଘେଇ ଆଣି ତାକୁ ଟିକେ ମିଛ କହିବାକୁ ପଡ଼ିଲା। ମୋତେ କ୍ଷମା କରିଦେବୁ, ଆମେ ଟିକେ ତୋତେ ଧୋକା ଦେଇଦେଲୁ, ଆଣିକି ଧାଇଁକିନା ଗାଧେଇ ଦେଲୁ। ଜମା ଗାଧେଇବାକୁ ନାରାଜ ମ୍ୟାଡ଼ାମ୍। ଆମ ସିଲ୍କିକି ଏଇଠି ବସି ଗାଧେଇ ଦେଉଛି। ମୋତି ଦେଖ କେମିତି ଆମର ଗାଧଉଛି। ମୋତି ଆଜି ଆମର ବହୁତ ବାସ ଆଜ୍ଞା ଦୌଡ଼ିବ ଯେ ଛାତ ଉପରକୁ, ତା ଜୀବନ ନେଇକି ଯିବ।
ଛାଡ଼ି ଯିବା ଧୋକା ଦେଇଦେଲି, ତମେ ବି ଧୋକା ଦେଇଦେଲି।
ହଁ, ତୁ ନା ତାକୁ ପଚରା ହବ, ତୁ କ'ଣ ଖାଇଛୁ? ନା, ମୁଁ ଆଜି ମୋ ମା ମୋତେ ଧୋକା ଦେଇଛି, ମୁଁ ଆଜି ଧୋକା ଖାଇଛି। ମୋତି, ମୋତି, ମୋତି।
ମୁଁ ତ ବେକୁ ଗୋଟେ।
ନା, ଇଚ୍ଛା ନାହିଁ।
ଖାଇଦେ, ଖାଇଦେ ମା, ଖାଇଦେଲୁ ଧନ ସୁନା।
ତ ନେଇକି ଯା, ସେ କଣ ପାଇଁ ପରେ।
ଆଉ ଇଚ୍ଛା ନାହିଁ ତାକୁ।
ଆଉ ନାହିଁ, ଆଉ ହଇରାଣ କଲେ। ଉଠ, ଉଠ, ଉଠ।
ଏଇଠି ଝାଡ଼ିବ, ଏଇଠି ଝାଡ଼ିବ, ମାରିଦେ। ଆଉ ଦେ ଉପରେ ଝାଡ଼ି ଦେଖା।
ଆସ ଆସ।
ତ ଦେଖନ୍ତୁ, ରୁଦ୍ର ଆମର ଏବେ ବାହାରି ପଡ଼ିଲାଣି ଡ୍ୟୁଟିକି। ଏଇଠି ଗଲା, ସେ ଯାଉଛି, ରାତି 10ଟାରେ ଆଉଛି। 8:30ରେ ତା ଡ୍ୟୁଟି ସରୁଛି, ରାତି 10ଟାରେ ଆସୁଛି। ରୁଦ୍ର ମୋର ଗଲା ଯାଇ ରାତି 10ଟା, 8:30ରେ ସରିବ, 10ଟା ରାତିରେ ଆସି ଘରେ ପହଞ୍ଚୁଛି। ତ ଏମିତି ସକାଳ କାମ ସବୁ ସରିଲା। ମୋତି ଆମର ଗାଧେଇକି ପୁରା ମନ ଦୁଃଖ କରିଦେଇଛି। ସିଏ ଆଜି ତାକୁ ଆମେ ଧୋକା ଦେଇ ଦେଇଛୁ। ଆଜି ଧୋକା ଖାଇଛୁ, ତତେ ମିଛରେ ଡାକି ଆଣି ଆମେ ଗାଧେଇ ଦେଲୁ। ଆଜି ବହୁତ ଦୁଃଖ, ତାକୁ ମାଡ଼ି ବସି ଗାଧେଇ ଦେଇଛୁ। ତ ଆଜି ରୁଦ୍ର ବ୍ଲଡ଼ ନେଇକି ଗଲା ଏବେ। ଏ ମୋତି କ'ଣ ଏମିତି କାଇଁ ଗଡ଼ୁଛୁ ସେମିତି? ଗାଧେଇକି ଅସନା ହେଲୁ ନା, ତତେ ଖାଲି ମାଡ଼ ଦରକାର। ଦେଖନ୍ତୁ କିନ୍ତୁ ଗଡ଼ୁଛି, ତାର ସବୁ ଦେହ ହାତ କୁଣ୍ଡେଇ ହେଉଛି। ଏ କାଇଁ ଗଡ଼ୁଛୁ ଏମିତି? ଅସନା କଲା ଆଉ ସାମ୍ପ ଲଗେଇ ଗାଧେଇଛି, କିନ୍ତୁ ଅସନା କଲା ଦେହକୁ। ବାଜେ କୁକୁରଟା, କୁକୁର ପ୍ରକୃତିଟା। ଆଉ ତ ବ୍ଲଡ଼ ଏବେ ରୁଦ୍ର ସେଠି ଦେଇକି ତାର ଯିବ, ଲ୍ୟାବ୍ରେ ଦେଇକି ଯିବ ଏଠିକି, ତା ଡ୍ୟୁଟିକି ଯିବ। ଆଉ ଦେଖିବା ରିପୋର୍ଟ କ'ଣ ଆସୁଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ପ୍ରଭୁଙ୍କର ଯଦି ମୋ ଉପରେ ଦୟା ଥିବ, ରିପୋର୍ଟ ଭଲ ଆସିବ। ପୁଣି ଯଦି ଜଗନ୍ନାଥ ହଇରାଣ କରୁଛି, ସେ ହିଁ ପାର କରିବ। ତ ଦେଖିବା କ'ଣ ହେଉଛି। ମୋତେ ଆସ, ଘରକୁ ଆସେ। ଅଲେଖେଣିଟା, ବାଜା କୁକୁରଟା, ଫାଲତୁ କୁକୁରଟା। ମାଡ଼ ଗୋଟେ ପଛରେ ଦେବ, ଅଣ୍ଟା ହଲା ଚଲି ଚଢ଼ି ଛଡ଼େଇଦେବି। ଅଣ୍ଟା ହଲେଇ ହଲେଇ ଚାଲିଛି। ଦେଖନ୍ତୁ ଆମ ମୋତି କେମିତି ଶୋଇଛି ଆରାମରେ। ତାର ସବୁ ବିଛଣା ଏଠି ପଡ଼ିଛି। ତା ବିଛଣା କେମିତି ପଡ଼ିଛି, ସେ ଏମିତି କେମିତି ଆରାମରେ ଶୋଇଛି। ମୋତି ଶୋଇଛୁ ହେଲେ କିନ୍ତୁ ଆରାମରେ ତାର ଏଠି ପଡ଼ିଛି ମୋତି। ତ ଦେଖନ୍ତୁ କୃଷ୍ଣା ଆମର ଆଜି କ'ଣ କରିଛି। ଏଇଠି ଆଇସ୍କ୍ରିମ୍ କରିଛି। କ'ଣ ଏତେଟା ଗିନା କାହିଁ ଥୋଇଛୁ?
ତାରି ଭିତରେ
ଏ ଦେଖେ। ତା ଦେହରେ ସ୍ପୁନ୍ ବି ରଖିଦେଇଛି। ଆମ କୃଷ୍ଣା ଆଜି ଆଇସ୍କ୍ରିମ୍ ତିଆରି କରିଛି। ବଢ଼ିଆ ହେଇଛି। ତୁ ଖାଇଦେ। ହଁ, କାଲି କ'ଣ କରିଥିଲୁ?
French fries.
French fries କରିଥିଲା। ଆଉ ଦିନେ କ'ଣ କରିଥିଲା? ସେଟା କ'ଣ, ସୁଇଟ୍ କର୍ନ। ତୁ ଏମିତି ବଢ଼ିଆ କରିବୁ, ଦୋକାନ ଗୋଟେ କରିବୁ, ତୋର ମୋର ବିକିବା, ଖାଇବା, ଆଉ କ'ଣ ନା ନା କ'ଣ? ସବୁଦିନ ଏଇଠି ବସି ଗୋଟେ ଗୋଟେ ତିଆରି କରୁଛି। ଆଉ ପାଠ ପଢ଼ିବୁନି? ଆଁ ହଁ କ'ଣ? ତ ଦେଖିଲେ କୃଷ୍ଣା ଆମର ବଢ଼ିଆ ଆଇସ୍କ୍ରିମ୍ ତିଆରି କରିଛି। କାଲି ବି ଫ୍ରେଞ୍ଚ ଫ୍ରାଇଜ୍ କରିଥିଲା। ଅବଶ୍ୟ ମୁଁ ଖାଇବିନି ଆଳୁ ଗୁଡ଼ାକ, କିନ୍ତୁ ବହୁତ ଟିକେ ଚାଖିଥିଲି, ବହୁତ ଟେଷ୍ଟି ହେଇଥିଲା। ଆମର ଏଠି ବର୍ଷା ହେଇକି ଦିନ ହେଲାଣି, ବର୍ଷା ଜୋର ହେଇକି ଚାରିଆଡ଼େ ଆମର ଏଠି ପାଣି। ତ କୃଷ୍ଣାଣୀ ତା ବାପାଙ୍କୁ ଏଇଠି ଆଗ ଆଇସ୍କ୍ରିମ୍ ଦେଲା। ଦେଖନ୍ତୁ ଏଇଠି ଦେଖିଲେ, କୃଷ୍ଣାଣୀ ଦେଲା। ପାପୁନ, ଆଇସ୍କ୍ରିମ୍ ଖାଇବ?
ମୁଁ ଆକ୍ଚୁଆଲି ମୁଁ ଏବେ ପଳେଇଥାନ୍ତି। ଆଉ ଯେହେତୁ କୃଷ୍ଣା ଦେଖିଲେ ଆଇସ୍କ୍ରିମ୍ କରିଛି, ମୁଁ ସେଇ ଲୋଭରେ ବଇଛି। ଆଇସ୍କ୍ରିମ୍ ଖାଇକି ଏକାଥରେ ଚିତ୍ପଟାଙ୍ଗ ମାରି ଦୌଡ଼ିବି।
ସତରେ?
ସେଇଥିପାଇଁ ବଇଛି, ଯେହେତୁ ଆଇସ୍କ୍ରିମ୍ ମତେ ବହୁତ ଭଲ ଲାଗେ।
ବର୍ଷା ହଉଛି ବା।
ବର୍ଷା ଓଦା ହେଇକି ପଳେଇବି, ଛତା ନେଇକି ପଳେଇବି। ଯେହେତୁ ମତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଥିଲି ମୁଁ ନିଜକୁ ବହୁତ କଣ୍ଟ୍ରୋଲ କରିପାରିବି, ନହେଲେ କେତେବେଳେ ଚୋରି କରି ଖାଇକି ଯାଇଥାନ୍ତି। ଯେହେତୁ କୃଷ୍ଣା ଛୁଆଟେ ବନେଇଛି, ସେଇଥିପାଇଁ ଜଗିକି ଏଠି ବସିଛି, କେତେବେଳେ ଆଇସ୍କ୍ରିମ୍ ସରିବ।
ତାହେଲେ ଆଗ ଟିକେ ଦେଖିବା ଟେଷ୍ଟ ଦେଲି ଟିକେ। ବାପାଙ୍କୁ ଟିକେ ଦେଇ ଦେଇଛି ଆଉ ଟିକେ। ଏଠି ନିଅ କୃଷ୍ଣ, ତମର ଆଇସ୍କ୍ରିମ୍ କରିଛି। ଏଇଟା ତୁ କେମିତି କଲୁ? ଅମୁଲ ପକେଇଛୁ, ମିଲ୍କ ପାଉଡର, ମିଲ୍କ ସବୁ ପକେଇଛୁ। ପାପୁ, ନିଅ ଚାଖ ପାପୁ। ହୁଁ।
ଏବେ ମୁଁ ଆଇସ୍କ୍ରିମ୍ ଚାଖିବି। ଏତିକି ଚାଖିବି, ଏତିକି ହବନି, ଚାଖିବି।
ଚାଖ। ଏତେ ଟିକେ କାଜୁ ଫାଜୁ ପଡ଼ିଥିଲା ଆଉ ବଢିଆ ଲାଗିଥାନ୍ତା।
ନାହିଁ ବା, କିଛି କରିପାରିବି।
କାଜୁ ସରିଯାଇଛି। ବଢିଆ କରିନି? କୃଷ୍ଣା ଭଲ ରୋଷେଇ କଲାଣି ଆସ୍ତେ।
ବଢିଆ ଲାଗୁଛି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, କୃଷ୍ଣା କହିବି, ତୁ ଟିକେ ଆଇସ୍କ୍ରିମ୍ ବନା, ମୁଁ ଖାଇବି।
ଆଉ ଇଏ କ୍ରିଷ୍ଣା ଏଥର ଆଗକୁ ମାନେ ସେ ଦେଖିଲା କ'ଣ ରୁଦ୍ର ତାର ଚାକିରି କରି ବାହାରକୁ ଯିବ, ମୁଁ ହଇରାଣ ହେବି। ତ ମୁଁ ଆଜି ରୋଗ ଫୋଗରେ ପଡ଼ିଗଲେ ମୋ ପୁଅ ମୋତେ ରୋଷେଇ କରି ଦେଇପାରିବ। ତେଣୁ କ୍ରିଷ୍ଣା ଏବେ ରୋଷେଇ କରିବା ଶିଖିଗଲାଣି। ରୋଷେଇ ମାନେ ଗ୍ୟାସ୍ ପାଖେ ଦେଉନି, ଏମିତି ସବୁ ଚଟପଟା କରିବା ସବୁ ଶିଖିଗଲାଣି। ତ ଏଇଟା ବହୁତ ବଢ଼ିଆ ମୋ ପାଇଁ। ଆଉ ପାପୁନ ତ ଲାଗୁନି। ଏ ଗୁଜୁରାତି ପକେଇଲାନି।
ମତେ ୟାକୁ ଖାଇକି ବହୁତ ଖରାପ ଲାଗୁଛି, ସେ ଛୁଆଟେ ବନେଇ ପାରୁଛି, ମୁଁ ଏତେ କର୍ମ କୋଡ଼ିଏ ମତେ ଜଣା ନାହିଁ।
ବଢ଼ିଆ ହେଇନି, ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଆଜି ଦିନଭରର ସବୁ ମୁଁ କ୍ଲିପ୍ସ କେତେ ଗୁଡ଼ିଏ ନେଇଥିଲି, ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଆଉ ପାପୁନ ସନ୍ଧ୍ୟାବେଳେ ପଳେଇଲା। ଆକ୍ଚୁଆଲି ପାପୁନ ଯିବା ବେଳେ ମୁଁ ଠିକ୍ସେ ବି ଜାଣିପାରିଲିନି। ଆଜି ଆମ ନିମିଷାପୁର ନୂଆକରୁଆର ନମିତା ନାନୀ ଆସିଥିଲେ ଆମ ଘରକୁ। ମୁଁ ତାଙ୍କ କ୍ଲିପ୍ ବି ନେଇପାରିଲି ନାହିଁ। ତାଙ୍କ ସାଙ୍ଗରେ ବହୁତ ବର୍ଷ ପରେ, ବୋଧେ 30 ବର୍ଷ ପରେ କି କେତେ ବର୍ଷ ପରେ ଦେଖାହେଲା, ମୋର ବି ଏତେ ଖ୍ୟାଲ ନାହିଁ। ତ ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହେଇକି ଗୋଟେ ମାନେ ନିଜ ଲୋକଙ୍କୁ ଦେଖିଲେ ଏତେ ଖୁସି ଲାଗେ ଯେ ବହୁତ ଖୁସି ଲାଗିଲା। ତାଙ୍କ ସାଙ୍ଗରେ କଥା ହେଇକି ମୁଁ ଏତେ ବିଭୋର ହେଇଗଲି ଯେ ଆଉ ତାଙ୍କ ସାଙ୍ଗରେ ଗୋଟେ କ୍ଲିପ୍ ନେଇଥାନ୍ତି, ନେଇପାରିଲି ନାହିଁ। ତାଙ୍କ ଝିଅ ବର୍ଷା ବି ଆସିଥିଲେ ବହୁତ ଦିନ ପରେ। ମମତା ନାନୀ ଯେତେବେଳେ ଆମେ କଲେଜରେ ସ୍କୁଲରେ ପଢ଼ୁଥିଲୁ, ସେ କଲେଜ ଯାଉଥିଲେ, ତ ତାଙ୍କର ସେତେବେଳର ମୁହଁ ପୁରା ମୋର ମନେ ଅଛି। ବହୁତ ବଢ଼ିଆ ସିଏ। ଯାହା ହଉ, ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଲା। ଆଉ ପାପୁନ ଆଜି ପଳେଇଲା। ରୁଦ୍ର ଏତେବେଳେ ଆସିନି। ରୁଦ୍ର ବ୍ଲଡ଼ ଦେଇଛି, ମୋ ରିପୋର୍ଟ ବି ଆସିନି। ରିପୋର୍ଟ କାଲିକି ଆସିଲେ ମୁଁ ପରଦିନ ସମ୍ ହସ୍ପିଟାଲ ଯିବି। ତ ଆଜି ଜଣେ ମୋତେ କଲ୍ କରିଥିଲେ ଏଇ ଡିଜିଜ୍ ବିଷୟରେ ଜାଣିବାକୁ। ସେ ମୋତେ ଆଜି ତ ନୁହଁ, ଆଜି ଯିଏ କରିଥିଲେ, 2 ଦିନ ତଳେ କଲ୍ କରିଥିଲେ। ମୁଁ ତାଙ୍କ ବିଷୟରେ ଆପଣଙ୍କୁ କହିବି, କିନ୍ତୁ ଏତିକି ସର୍ବମୋଟ କହିବି ଯେ ସେ କହିଲେ ତାଙ୍କ ମାଆକୁ ହେଇଛି ବ୍ରେଷ୍ଟ କ୍ୟାନ୍ସର। ତ ସେମାନେ କିନ୍ତୁ 7 ମାସ ତଳୁ ତାଙ୍କ ମାଆଙ୍କର କାଖରେ ଗୋଟେ ଗୁଲି ହେଇଥିଲା ଦେଖିଥିଲେ। ତ ସେଇଟାକୁ ସିଏ ଖାମଖିଆଲି କରି ରଖିଦେଲେ ଯେ ହଁ, ଏ କିଛି ନୁହଁ, ତ ରଖିଲେ। କିନ୍ତୁ ଏବେ 7 ମାସ ପରେ ସେଇଟା ବ୍ରେଷ୍ଟରୁ ଯାଇ ଲିଭରକୁ କ୍ୟାନ୍ସର ହେଇଛି, ଯେଉଁଟାକି ମାନେ ଏବେ ଡକ୍ଟର କହୁଛନ୍ତି ନାହିଁ ଏବେ ସର୍ଜରୀ ହେଇପାରିବ ନାହିଁ, କିଛି ହେଇପାରିବ, କେବଳ କେମୋ ଦ୍ୱାରା ସେ ବଞ୍ଚିବେ। ଯଦି କିଛି ଭଗବାନଙ୍କ ମିରାକିଲ୍ ହେଲା, ତେବେ ତାଙ୍କ ବ୍ରେଷ୍ଟଟା ରିମୁଭ୍ କରାହେବ, କିନ୍ତୁ ଲିଭରକୁ ଅଲରେଡ଼ି କ୍ୟାନ୍ସର ପଳେଇଲାଣି। ମୋର ସର୍ବମୋଟ ଆପଣଙ୍କ ଏତିକି କହିବାର ଅଛି, 7 ମାସ ତଳେ ସେ ଯେତେବେଳେ ସେ ଗୁଲିଟାକୁ ଦେଖିଥିଲେ, ସେଇଟାକୁ ସେ ଚାହିଁଥିଲେ, ସେତିକି ବେଳେ ଦେଖେଇଥିଲେ ଫାର୍ଷ୍ଟ ଷ୍ଟେଜ୍ରୁ ବ୍ରେଷ୍ଟରୁ କାଢ଼ି ପାରିଥାନ୍ତେ। କିନ୍ତୁ 7-8 ମାସ ପରେ ସେ ଯେତେବେଳେ ଡକ୍ଟର ପାଖକୁ ନେଲେ, ଆଉ ଏବେ ସେଇଟା ଫୋର୍ ଷ୍ଟେଜ୍ ହେଇଗଲାଣି, ୱିଥ୍ ଲିଭର କ୍ୟାନ୍ସର ହେଇଗଲାଣି, ଯେଉଁଟାକି ତାଙ୍କୁ ବହୁତ କଷ୍ଟ ହେଉଛି ତାଙ୍କ ମାଆଙ୍କ ପାଇଁ। ମାଆଙ୍କର ଏବେ କେମୋ ଚାଲିଛି। ଆଉ ଡକ୍ଟର କହିଛନ୍ତି, ବହୁତ ସାରା ହସ୍ପିଟାଲରେ ସେ ଅଲଗା ଅଲଗା ଡକ୍ଟରଙ୍କ ଠାରୁ ବୁଝୁଛନ୍ତି କେମିତି କ'ଣ କରାଯିବ। ମୋତେ ବି କହିଲେ, ମୁଁ ତାଙ୍କୁ ବି ବୁଝେଇଲି। ମୁଁ କହିଲି, ଦେଖ, ତମେ ହାତ ପାହାନ୍ତରେ ଥିଲାବେଳେ କିଛି କଲ ନାହିଁ, 7 ମାସ ଖାମଖିଆଲରେ ବସିଗଲେ। ଏ ରୋଗକୁ ଖାମଖିଆଲି କରିବା କଥା ନୁହଁ। ତ ଯେଉଁମାନେ ଖାମଖିଆଲି କରୁଛନ୍ତି, ତାଙ୍କର ଭେଳା ବୁଡ଼ି ଯାଉଛି। ବେଳ ହୁଅ ସାବଧାନ, ଯେମିତି ସେମିତି ହେବା କଥା। ଏବେ ତାଙ୍କ ମନ ବହୁତ ଦୁଃଖ ଯେ ତାଙ୍କ ମାଆଙ୍କ ଦେହ ବହୁତ ଭଲ ନାହିଁ। ଆଉ ଯଦି ସିଏ ବି ନିଜେ କହୁଛନ୍ତି, ଯଦି ମୁଁ 7 ମାସ ତଳୁ ଦେଖିଦେଇଥାନ୍ତି, ହୁଏତ ମୋ ବୋଉ ଭଲ ହେଇଯାଇଥାନ୍ତା। କିନ୍ତୁ ଏବେ ଡକ୍ଟର କହୁଛନ୍ତି ସର୍ଜରୀ ବି ହେଇପାରିବନି। ବ୍ରେଷ୍ଟ କ୍ୟାନ୍ସରରେ ସାଧାରଣତଃ ବ୍ରେଷ୍ଟଟା ରିମୁଭ୍ କରିଦିଆଯାଏ, ଅଣ୍ଡର ଆର୍ମସରେ ଏଗୁଡ଼ା ସବୁ ନୋଡ୍ସ କାଢ଼ି ଦିଆଯାଏ। ତ ଯେମିତି ମୋର ହେଇଛି, ଦୁଇ ପଟ ବ୍ରେଷ୍ଟ ରିମୁଭ୍ ହେଇକି ସବୁ କରାହେଇଛି, କିନ୍ତୁ ସେମିତି କରିବା କଥା। କିନ୍ତୁ ଯଦି ମୁଁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ ହେଇଥାନ୍ତି, ଏତେବେଳକୁ ହୁଏତ ବଞ୍ଚି ନଥାନ୍ତି। କିନ୍ତୁ ତାଙ୍କ ବୋଉଙ୍କର ଅଲରେଡ଼ି ଲିଭରକୁ ପଳେଇଲାଣି, ଯେଉଁଟାକି ବହୁତ କଷ୍ଟ କଥା। ତ ତାଙ୍କୁ ଏବେ ଖାଲି କେମୋ ଦିଆହେଉଛି। କେମୋ ଛଡ଼ା ତାଙ୍କ ପାଖରେ ବିକଳ୍ପ ଆଉ କୌଣସି ରାସ୍ତା ହିଁ ନାହିଁ। ସବୁ ଡକ୍ଟର ସେୟା କହିଛନ୍ତି। ତ ମୋର ସର୍ବମୋଟ ଆପଣଙ୍କୁ ଏତିକି କହିବାର ଅଛି, ଯଦି ଆପଣ କିଛି ବି ଯେକୌଣସି ବଡ଼ିରେ କିଛି ବି ଆପଣଙ୍କୁ ଇନବାଲାନ୍ସ ଲାଗୁଛି ବା କିଛି ବା କେଉଁଠି ଡାଉଟ୍ ଗୋଟେ କ୍ରିଏଟ୍ ହେଉଛି ଯେ ମୋର ଏଇଠି ଗୋଟେ ଗୁଲି ହେଇଛି କି ଏ ଜାଗାଟା ମୋର ଦରଜ ହେଇଛି କି ଏ ଜାଗାଟା ମୋର ପାଚୁଛି, ଯାହା ବି ହଉ, ଆପଣ ଯାଇ ତୁରନ୍ତ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ ଆଉ କ୍ଲିଅର ହେଇଯାଆନ୍ତୁ। ଯଦି 7 ମାସ ତଳେ ସେ ଦେଖେଇ ଦେଇଥାନ୍ତେ, ତାଙ୍କ ବୋଉଙ୍କର ଲିଭରକୁ ଯାଇନଥାନ୍ତା। ହେଲା ତ ଭୁଲ କରିଦେଇଛନ୍ତି, ତେଣୁ ଏବେ ବହୁତ କଷ୍ଟ ପାଉଛନ୍ତି। ମୋତେ ବି ଶୁଣି ସିନା ବହୁତ କଷ୍ଟ ଲାଗିଲା। ମୁଁ ତାଙ୍କୁ କିଛି ବୁଝେଇବା ପାଇଁ ଭାଷା ବି ପାଇଲି ନାହିଁ ଯେ କେମିତି ବୁଝେଇବି ଗୋଟେ ପୁଅକୁ ଯେ ତାଙ୍କ ମା ଏତେ ସିରିୟସ୍ ଅଛନ୍ତି। ଆଉ ମୁଁ ତ ବୁଝେଇ ପାରିଲି ନାହିଁ, ଖାଲି କହିଲି ତମେ କେମୋ ଦିଅ ଆଉ ଭଗବାନଙ୍କ ଉପରେ ଛାଡ଼ିଦିଅ। ତେଣୁ ଭଗବାନଙ୍କର ଯାହା ଇଚ୍ଛା ଥିବ, ଭଗବାନ ଯଦି ଚାହିଁବେ ରାତିକି ଦିନ କରିପାରିବେ, ଦିନକୁ ରାତି କରିବେ। ଯେମିତି ଆମର କଳା ଗାଇକି ଧଳା କରିଥିଲେ, ଧଳା ଗାଇକି କଳା, ଯାହା ବି କରିପାରିବେ। ତେଣୁ ତାଙ୍କ ଉପରେ ସବୁ ଛାଡ଼ିଦିଅ, ସବୁ ସିଏ ହେଇପାରିବ।
ତ ତାଙ୍କୁ ବୁଝେଇ ଦେଲି ସିନା, କିନ୍ତୁ ମୋ ମନ ବୁଝିଲାନି। 4 ଦିନ ତଳେ କଥା ହେଇଥିଲା, ଆଜି ହଠାତ୍ ତାଙ୍କ କଥା ପୁଣି ମନେ ପଡ଼ିଲା। ମୋ ମନଟା ଗୋଳେଇ ଘାଣ୍ଟି ହେଉଥିଲା ଯେ ସେ ମାଉସୀ ଜଣକ କଷ୍ଟ ପାଉଛନ୍ତି। ତ ଆପଣଙ୍କ ବଡ଼ିରେ ଯଦି ବି କିଛି ବି ଡାଉଟ୍ ହେଉଛି, କିଛି ବି ଜଷ୍ଟ କେଉଁଠି ଟିକେ ବ୍ରଣଟେ ପାଚିଗଲା କି କେଉଁଠି ଦରଜ ହେଲା କି ଯାହା ବି ଆପଣଙ୍କୁ ଚେଞ୍ଜେସ୍ ଆସିଛି ବଡ଼ିରେ, ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ, ଡକ୍ଟର କନସଲ୍ଟ କରାନ୍ତୁ। ଡକ୍ଟର ଯାହା ବି ସବୁ କହୁଛନ୍ତି ଟେଷ୍ଟ କରେଇ ଦିଅନ୍ତୁ, କ୍ଲିଅର ହେଇଯାଆନ୍ତୁ। ଯଦି ଆମଠି କିଛି ରୋଗ ହେଇଥିବ, ଟ୍ରିଟମେଣ୍ଟ ହେଇଯିବା। ଯଦି କିଛି ନ ହେଇଥିବ, ବହୁତ ଭଲ କଥା। ସେଟା ଆମ ଉପରେ ଡିପେଣ୍ଡ କରେ, ଆମେ ଆମ ବଡ଼ିକୁ କେମିତି ମେଣ୍ଟେନ୍ କରି ରଖିବା। ତ ଯଦି ମୋର ଏଇ ଦେଖନ୍ତୁ ପାଟିଟା ହେଉଛି, କମିଯିବ, ସମସ୍ତେ କହୁଛନ୍ତି କମିଯିବ, କିନ୍ତୁ ମୋ ମୁଣ୍ଡରେ ଗୋଟେ ଡାଉଟ୍ ରହିଛି। ତ ସେଥିଲାଗି ମୁଁ ଏଇଠି ବ୍ଲଡ଼ ଟେଷ୍ଟ କରିବାକୁ ଦେଲି। ତ ଯାହା ହଉ, ଭଗବାନଙ୍କ ଦୟାରୁ ମୋ ରିପୋର୍ଟ ଆସୁ, ଭଲ ଆସୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେ ପୁଅଙ୍କୁ କହୁଛି, ସେ ତାଙ୍କ ବୋଉଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ କରିଦିଅନ୍ତୁ। ଗୋଟେ ପୁଅଠାରୁ ତା ମାଆକୁ କେବେ ବି ନ ନିଅନ୍ତୁ, ସେ ଭଲ ହେଇଯାଆନ୍ତୁ। ଯଦି ସେ କିଛି ଭୁଲ କରିଦେଲେ ନା, ଭୁଲ ତ କରିଦେଲେ, ଆଉ ପ୍ରଭୁ ଆପଣ ହିଁ ତାକୁ ରକ୍ଷା କର। ଆଉ କ'ଣ କରିବେ, ମଣିଷ ମାତ୍ରକେ ଭୁଲ। ସେ ଭୁଲ କରିଦେଇଛନ୍ତି, ଠିକ୍ ଟାଇମ୍ରେ ଡକ୍ଟରକୁ ଦେଖେଇନାହାନ୍ତି, ଏତିକି ଭୁଲ କରିଦେଇଛନ୍ତି, ଆଉ କ'ଣ। ଯାହା ହଉ, ଡାଇଗ୍ନୋସିସ୍ କରି ଏବେ କ୍ଲିଅର ହେଇକି କେମୋ ତ ନେଉଛନ୍ତି। ଯାହା ପ୍ରଭୁ ରକ୍ଷା କରନ୍ତୁ ତାକୁ। ଆଉ ମୋ ରିପୋର୍ଟ କ'ଣ ଆସିଲା, ମୁଁ ଟ୍ୟୁସଡେ ବା ମଙ୍ଗଳବାର ଦିନ ସମ୍ ହସ୍ପିଟାଲ ଯିବି, ଡକ୍ଟରଙ୍କୁ ଦେଖେଇବି, ତ ସୌମ୍ୟ ସାର୍ଙ୍କୁ ଦେଖେଇବି। ସାର୍ କ'ଣ କହିଲେ କ'ଣ ନାହିଁ, ମୁଁ ଆପଣଙ୍କୁ ଆସି ନିଶ୍ଚୟ କହିବି। ଆଉ ମଙ୍ଗଳବାର ଦିନ ଯାହା ବି ହେଲେ ମୁଁ ହସ୍ପିଟାଲ ଯିବି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।